ପିଲାମାନେ, ଆଜି ମୁଁ ତୁମକୁ ଏକ ସୁନ୍ଦର ଗପ କହିବାକୁ ଯାଉଛି, ଯାହା ଗପର ନାମ ହେଉଛି ଟମ୍ ଥମ୍ କଥା। ଏହା ଏକ କାଳ୍ପନିକ ଗପ। କାଳ୍ପନିକ ଅର୍ଥାତ୍ ଏହା ସତ କେବେ ହୋଇନଥାଏ, କିନ୍ତୁ ତୁମମାନଙ୍କୁ ବହୁତ ଖୁସି ଏବଂ ମଜା ଲାଗିବ ବୋଲି ସେଥିପାଇଁ ଏହି ଗପଟିକୁ ମୁଁ ପ୍ରସ୍ତୁତ କରିଛି, ଯାହାର ନାମ ହେଉଛି ଟମ୍ ଥମ୍ କଥା। ଗୋଟିଏ ଜଙ୍ଗଲରେ କାଠୁରିଆ ଏବଂ କାଠୁରିଆ ସ୍ତ୍ରୀ ରହିଥିଲେ। ସେ କାଠ ବେପାର କରି ତା ଜୀବିକା ନିର୍ବାହ କରୁଥିଲା। ସ୍ୱାମୀ ସ୍ତ୍ରୀ ଉଭୟ ବହୁତ ପରିଶ୍ରମୀ ଥିଲେ, କିନ୍ତୁ ତାଙ୍କର ଗୋଟିଏ ଅଭାବ ଥିଲା, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ସବୁବେଳେ ଭଗବାନଙ୍କୁ ଡାକୁଥିଲେ, ପ୍ରଭୁ ଆମକୁ ଗୋଟିଏ ପୁଅ ଦିଅ, ଭଲ ପୁଅଟି ଦିଅ। ଭଗବାନ ତାଙ୍କୁ କ'ଣ କଲେ, ଗୋଟିଏ ଛୋଟିଆ ପୁଅଟେ ଥରେ ଦେଲେ, ଯିଏକି କାଠୁରିଆ ଜଙ୍ଗଲକୁ ଯାଇଛି କାଠ କାଟିବା ପାଇଁ। ତାଙ୍କ ଘରେ ଗୋଟିଏ କୁନି ପୁଅଟେ ଜନ୍ମ ଲାଭ କଲା। ତା ଦେଖିବାକୁ ବୃଦ୍ଧା ଆଙ୍ଗୁଳି ପରି, ସେଥିପାଇଁ ତା ନାଁ ହେଉଛି ଥମ୍। ତା ମା ଦେଲା ତା ନାଁ ଟମ୍, ସେଥିପାଇଁ ତା ନାଁ ହେଉଛି ଟମ୍ ଥମ୍। ସେଠୁ ସେ ହଠାତ୍ ମାଆକୁ କହିଲା, ମା, ବାପା କେଉଁଠି ଅଛନ୍ତି? ତା ମା କହିଲା, ବାପା ଜଙ୍ଗଲକୁ କାଠ କାଟିବାକୁ ଯାଇଛନ୍ତି। ନା, ମୁଁ ବାପାଙ୍କ ପାଖକୁ ଯିବି। ଆରେ କେମିତି ଯିବୁ? ନା, ମୋତେ ଘୋଡ଼ା କାନ ଭିତରେ ମୋତେ ବସେଇ ଦିଅ, ମୁଁ ଜଙ୍ଗଲକୁ ଚାଲିଯିବି। ତା ମା ଘୋଡ଼ା କାନ ଭିତରେ ବସେଇଦେଲେ ଏବଂ ସେ ଘୋଡ଼ାର କାନ ଭିତରେ ଚୁଟିକି ଧରି ଜଙ୍ଗଲ ମଧ୍ୟକୁ ଚାଲିଲେ। ଯାଉ ଯାଉ ବାଟରେ ଜଣେ ଧନୀ ଲୋକ ଘୋଡ଼ା ଉପରେ ବସି ତାଙ୍କ ପଛରେ ଅନୁସନ୍ଧାନ କରୁଛନ୍ତି। କାରଣ ଧନୀ ଲୋକ ଜଣକ ଦେଖିଲେ, ଆରେ ଗୋଟିକିଆ ଘୋଡ଼ାଟିଏ ଯଦି ମୁଁ ପାଇଯିବି ବା ଧରିନେବି, ତାହା ଗୋଟିଏ ଘୋଡ଼ା ଗାଡ଼ିରେ ପରିଣତ ହେଇଯିବ, ମୁଁ ଘୋଡ଼ା ଗାଡ଼ି କରି ସବୁଆଡ଼େ ବୁଲିପାରିବି। ସେଥିପାଇଁ ତା ପଛରେ ଗୋଡ଼େଇଲେ। ଘୋଡ଼ାଟି ଜୋର ଜୋର ଚାଲିଲା। ଟମ୍ ଥମ୍ କଲା, ଆମ ପଛରେ କିଏ ଜଣେ ଆମକୁ ଗୋଡ଼ଉଛନ୍ତି, ତେଣୁ ଆମେ ଶୀଘ୍ର ପଳେଇ ଚାଲ ଆମ ବାପାଙ୍କ ପାଖକୁ ଜଙ୍ଗଲକୁ। ଘୋଡ଼ାଟି ଚାଲିଲା ଆମ ବାପା ପାଖକୁ। ବାପାଙ୍କ ପାଖରେ ପହଞ୍ଚିବା ପରେ କହିଲା, ବାପା, ମୁଁ ତୁମ ଟମ୍ ଥମ୍, ମୋତେ ନିଅ। ତା ବାପା ଟମ୍ ଥମ୍କୁ ନେଇ ତାଙ୍କ ପକେଟରେ ଭର୍ତ୍ତି କରିଦେଲେ। ଟମ୍ ଥମ୍ କହିଲେ, ବାପା, ଏଇ ଲୋକ ଜଣକ ଆମକୁ ଗୋଡ଼େଇ ଗୋଡ଼େଇ ଏପର୍ଯ୍ୟନ୍ତ ଆସିଲେ। ଧନୀ ଲୋକ କହିଲେ, ମୁଁ ଏ ଘୋଡ଼ାଟା ସିନା ନେବା ପାଇଁ ଚାହୁଁଥିଲି, କିନ୍ତୁ ଆଉ ଘୋଡ଼ା ନେବାକୁ ଚାହୁଁନି, ମୋତେ ତୁମରି ପୁଅଟି ଦରକାର। ତା ବାପା କହିଲେ, ଆରେ ଏତେ ବର୍ଷ ପରେ ମୋର ପୁଅଟି ହେଇଛି, ମୁଁ ତୁମକୁ ଦେଇଦେବି? ନା ନା, ହେଇପାରିବନି। କିନ୍ତୁ ଟମ୍ ଥମ୍ ପକେଟରୁ ବାହାରି ତାଙ୍କ ବାପାଙ୍କ କାନରେ କହିଦେଲେ, ବାପା, ତୁମେ ବହୁତ ପଇସାରେ ମୋତେ ବିକ୍ରି କରିଦିଅ, କେମିତି ଆସିବା କଥା ସେ କଥା ମୁଁ ଜାଣିଛି, ଆସିବି। ତ ବାପା ତାକୁ ଧନୀ ଲୋକଟିକୁ ବିକ୍ରି କରିଦେଲେ। ଧନୀ ଲୋକଟି ଟମ୍ ଥମ୍କୁ ନେଇ ବହୁ ଆନନ୍ଦରେ ବାଟରେ ଯାଉ ଯାଉ ତାଙ୍କୁ ଲାଟିନ୍ ଲାଗିଛି ବାଟରେ, ସେ ଘୋଡ଼ା ଟିକେ ବାନ୍ଧି ଦେଇ ଯାଇଛନ୍ତି। କିଛି ବାଟରେ ବସିକି ଲାଟିନ୍ କରୁଛନ୍ତି। ଟମ୍ ଥମ୍ ଦେଖିଲା, ଇଏ ହେଉଛି ମୋର ପ୍ରକୃତ ସମୟ ଯେତେବେଳେ କି ମୁଁ ଏଠୁ ବାହାରି ଯାଇପାରିବି। ସେ ଧନୀ ଲୋକ ଜଣକ ଯେଉଁ ବଡ଼ ଟୋପିଟି ପିନ୍ଧିଥିଲେ, ସେ ଟୋପି ଭିତରେ ଟମ୍ ଥମ୍ ଟିକେ ଛାଡ଼ିଦେଲେ, ଛାଡ଼ିଦେଇକି ଯାଇଥିଲେ। ଟମ୍ ଥମ୍ ତାର ଭିତରେ ବୁଲି ବୁଲି ଦେଖୁଥାଏ ଯେ କେମିତି ମୁଁ ଯିବି। ଦେଖିଲା ପାଖରେ ଏକ ଘାସ କଟା ହେଇକି କୁଢ଼ ହେଇଛି। ଟମ୍ ଥମ୍ ତାରି ଭିତରେ ଖୁବ୍ ଜୋରେ ବୁଲି ବୁଲି ଡେଇଁ ପଡ଼ିଲା ଏବଂ ଘାସ ଭିତରେ ପଶିଗଲା। ଗୋଟିଏ ଛେଳି ଆସି ସେ ଘାସକୁ ଖାଇଦେଲା। ଟମ୍ ଥମ୍ ତା ପେଟ ଭିତରକୁ ଚାଲିଗଲା। ଧନୀ ଲୋକ ଜଣକ ବହୁ ମନ ଦୁଃଖରେ ଯାଉଛନ୍ତି। ଛେଳି ତା ଘରକୁ ଯାଇ ପହଞ୍ଚିଲା ଏବଂ ବୋବେଇଲା ଯେମିତି। ତା ପରିବାର ଲୋକ କହିଲା, ଆରେ ଛେଳିଟା ଏମିତି ବୋବଉଛି କାହିଁକି? ତା କାନ ପାଖରେ କାନ ଦେଇକି ଶୁଣିଲେ ଯେ ଗୋଟେ ମଣିଷ ପାଟି ଶୁଭୁଛି। ସେ ରାତିରେ ସାଙ୍ଗେ ସାଙ୍ଗେ ଏକ ତାନ୍ତ୍ରିକ ପାଖକୁ ଯାଇ ତାକୁ ଦେଖିଲେ ଛେଳିଟିକି। ତାନ୍ତ୍ରିକ କହିଲା, ଏଇ ଛେଳିଟି ଭିତରେ ଗୋଟିଏ ଭୂତ ରହିଯାଇଛି, ତାକୁ ଯେତେ ଶୀଘ୍ର ପାର ନେଇକି ଜଙ୍ଗଲରେ ଛାଡ଼ି ଦେଇ ଆସ। ପରିବାର ଲୋକ ନେଇ ଛେଳିଟିକି ସେଇ ରାତିରେ ଜଙ୍ଗଲରେ ଛାଡ଼ି ଦେଇ ଆସିଲେ।
ଜଙ୍ଗଲରେ ଛେଳିଟି ମେଁ ମେଁ ହୋଇ ବୋବଉ ବୋବଉ ଏକ ଗଧିଆ ଆସିଲା। ଗଧିଆ ଆସିକି ଛେଳିଟି ଖାଇଦେଲା। ଗଧିଆ ପେଟ ଭିତରୁ ଟମ୍ ଥମ୍ ଚାଲିଗଲା। ଟମ୍ ଥମ୍ କହିଲା, ଆରେ ଇଏ ତ ବହୁତ ଅନ୍ଧାର ହେଇଗଲା। କହିଲା, ତୁ କିଏ? କହିଲା, ମୁଁ ଯେ ଗଧିଆ। ତୋତେ ଛେଳି ଖାଇବା ବହୁତ ଭଲ ଲାଗେ ତ? ଠିକ୍ ଅଛି, ଆମ ଘରକୁ ଚାଲ, ଆମ ଘରେ ବହୁତ ଛେଳି ଅଛି। କହିଲେ, ତୁମ ଘର କେଉଁଠି? ତା ଭିତରେ ଥାଇ ଟମ୍ ଥମ୍ ଥାଇ ତାକୁ ବାଟ ବତେଇଦେଲା। ସେ ତାଙ୍କ ଘରକୁ ଦୌଡ଼ି ଚାଲିଲା ଗଧିଆ। ତାଙ୍କ ଘର କବାଟ ଖୋଲା ଥିଲା। କହିଲା, ଏଇ ଘର ଭିତରେ ପଶିଯା। ଗଧିଆ ସେ ଘର ଭିତରେ ପଶିଗଲା ଏବଂ ଛେଳି ଦେଖି ମନ ଇଚ୍ଛା ଛେଳି ଖାଇଲା। ଖାଇଲା ପରେ ଗଧିଆ ବହୁତ ଖୁସି। ଟମ୍ ଥମ୍ କହିଲା, ବାପା ବାପା, ତୁମେ ଶୀଘ୍ର ଗୋଟିଏ ଛୁରୀ ଗୋଟିଏ ଫାର୍ସା ଆଣି ଗଧିଆର ଗଣ୍ଡମୁଣ୍ଡକୁ ଅଲଗା କରିଦିଅ। ସାଙ୍ଗେ ସାଙ୍ଗେ ତା ବାପା ଆସି ତା ବେକ ଟିକେ କାଟିଦେଲେ, ଗଣ୍ଡମୁଣ୍ଡ ଅଲଗା କରିଦେଲେ। କହିଲେ, ମୋତେ ଛୁରୀରେ ତା ପେଟ ଟିକେ ଆସ୍ତେ ଆସ୍ତେ କାଟ। କାଟିଲେ ଏବଂ ଟମ୍ ଥମ୍ ତା ଭିତରୁ ବାହାରିଲା। ତା ବାପା ବହୁତ ଖୁସି ହେଇଗଲେ। ତାକୁ ସଫା ପରିଷ୍କାର କରି ଘର ଭିତରେ ରଖିଛନ୍ତି। ଏହି ସମୟରେ ଧନୀ ଲୋକ ଜଣକ ଆସି ପହଞ୍ଚିଲେ। କହିଲେ, ହଉ କାଠିଆ ବାବୁ, ତୁମ ପୁଅ କୁଆଡ଼େ ଚାଲିଯାଇଛି? କାଠିଆ କହିଲେ, ତୁମେ ତ କିଣି ନେଇଛ, ତୁମର ଏବେ କୁଆଡ଼େ ଚାଲିଗଲା, ମୁଁ କ'ଣ କରିପାରିବି? ସେ ମନ ଦୁଃଖରେ ଘରକୁ ଗଲେ। ଇଏ ବହୁତ ଟଙ୍କା ପଇସା ପାଇ ବହୁତ ଧନୀ ହେଇକି ରହିଲେ, ଆନନ୍ଦରେ ରହିଲେ। ଏ ଗପଟି ତୁମକୁ କେମିତି ଲାଗିଲା? ଏ ହେଉଛି ଏକ କାଳ୍ପନିକ ଗପ, ଯାହା କେବେ ସତ୍ୟ ନଥାଏ। ଆଉ ତୁମକୁ ଯଦି ଭଲ ଲାଗିଥାଏ, ତେବେ ତୁମେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବ ନାହିଁ।